ଜୟ ଜଗନ୍ନାଥ। ବଡ଼େ ବ୍ୟକ୍ତିର ଆଚରଣକୁ, ଉନକି ବ୍ୟବହାରକୁ କବି ନକଲ କରନ୍ତିନି, ଅନୁସରଣ କରନ୍ତି। ଅନୁସରଣ ମତଲବ ଉନକି ଆଦେଶକୁ ପାଳନ କରିବା ଦରକାର, ଉନକି ଅନୁକରଣ କରିବା ଅନୁଚିତ। ଅନୁକରଣ ଯଦି ଆମେ କରିବା, ଆମର ନିଜର ପତନ ହେଇଯିବ। ଏଣୁ ବଡ଼େ ବ୍ୟକ୍ତି କବି ଅନୁକରଣ କରିବା କଥା ନୁହେଁ। ଶ୍ରୀଲ ପ୍ରଭୁପାଦ ଆମର ବୃନ୍ଦାବନରେ ଯେତେବେଳେ ଭୋଗ ଲଗାଇବା ପ୍ଲେଟ୍ ଯାଉଥିଲା, ଠାକୁରଜୀଙ୍କୁ ଭୋଗ ଲଗାଯାଉଥିଲା, ସେ ଭୋଗ ପ୍ଲେଟ୍ରୁ ଉଠାଇକି କିଛି ମାନେ ଆଣି ନିଜ ମୁହଁରେ ଢାଳିଦେଲେ। ସେଠୁ କହିଲେ, ସାବଧାନ, ଏମିତି ନକଲ, ଏମିତି ଅନୁକରଣ କରିବା ଅନୁଚିତ, ସାବଧାନ। ମୁଁ କରିଦେଲି ବୋଲି ସମସ୍ତେ ସେଭଳିଆ କରନ୍ତୁନି, ସେମିତି ହେଲେ ପତନ ହେଇଯିବ, ନରକ ଚାଲିଯିବ। ଏଣୁ ଅନୁକରଣ କେବେ ବଡ଼ ବ୍ୟକ୍ତିକୁ କରାଯାଏ ନାହିଁ। ବଡ଼ ବ୍ୟକ୍ତି, ଉଚ୍ଚକୋଟି ବ୍ୟକ୍ତି, ତାର ବ୍ୟବହାର, ଚାଲିଚଳଣି, ଜୀବନଶୈଳୀ ଅଲଗା ଜିନିଷ। ଆମେ ସାଧାରଣ ସ୍ତରରେ ଯେମିତି ଅଛୁ, ଯେଉଁ ସ୍ଥିତିରେ ଅଛୁ, ସେଇ ସ୍ଥିତିରେ ଶାସ୍ତ୍ର ନିର୍ଦ୍ଦେଶ ପାଳନ କରିବା ଆମଠାରୁ ଶ୍ରେୟସ୍କର। ଆମେ ନିଜକୁ ବଡ଼ ବ୍ୟକ୍ତିକୁ ନକଲ କଲେ ଆମେ ନିଜର ପତନ ହେଇଯିବ। ଏଣୁ ସାବଧାନ ରହିବା ଦରକାର। ଶାସ୍ତ୍ରରେ ଏଇ ନିର୍ଦ୍ଦେଶ ଦିଆଯାଇଛି, କବି ବଡ଼ ବ୍ୟକ୍ତିକୁ ଅନୁକରଣ କରିବା କଥା ନୁହେଁ, ଅନୁସରଣ କରିବା ଦରକାର। ଅନୁକରଣ ମତଲବ ସିଏ ଯେମିତି ଆଚରଣ କରୁଛି, ସେମିତି ବ୍ୟବହାର କରୁଛି, ଯେମିତି କଥାବାର୍ତ୍ତା କରୁଛି, ଯେମିତି ମିଳାମିଶା କରୁଛି, ଜୀବନଶୈଳୀ ଯେମିତି ଅଛି, ସେଇଭଳି ଅନୁକରଣ କରିବା କଥା ନୁହେଁ। ନିଜକୁ ସମସ୍ତେ ନିଜର ହିସାବରେ ନିଜକୁ ଛୋଟ ମାନିକି ଶାସ୍ତ୍ର ନିର୍ଦ୍ଦେଶନାକୁ ପାଳନ କରିବା ଦରକାର। ସେମିତି ପାଳନ କଲେ ଆମେ ଶାସ୍ତ୍ର ନିର୍ଦ୍ଦେଶନ କଲେ ଜୀବନରେ ନିଶ୍ଚିନ୍ତ ପ୍ରଗତି କରିପାରିବା। ଶାସ୍ତ୍ରକୁ ଛାଡ଼ିକି କି ବଡ଼ ବ୍ୟକ୍ତି କୌଣସି ଆଚରଣକୁ, ବ୍ୟବହାରକୁ ଦେଖିକରିକି ଆମେ ବି ସେମିତି ନକଲ କରାଯିବ, ଆମେ ନିଶ୍ଚୟ ପତନ ହେଇଯିବ। ଏଣୁ ଏ ଭିଡ଼ିଓର କହିବାର ଉଦ୍ଦେଶ୍ୟ ହିଁ ହେଉଛି, ବଡ଼ ବ୍ୟକ୍ତିକୁ କଭି ବି ନକଲ ମାନେ ତାଙ୍କୁ ଅନୁକରଣ କରିବା କଥା ନୁହେଁ। ସବୁବେଳେ ପାଇଁକା ଅନୁସରଣ, ତାଙ୍କର ନିର୍ଦ୍ଦେଶ ପାଳନ କରିବାଟା ହେଉଛି ବଡ଼ ଶ୍ରେୟସ୍କର। ସେଇ ଗୋଟା ହେଉଛି ଶ୍ରେୟସ୍କର, ତବେ ଜୀବନରେ ପ୍ରଗତି କରିପାରିବା। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।